50 ମସିହାରେ ଆରମ୍ଭ କଲି। 50 ମସିହା, 55 ମସିହାରେ, 55 ମସିହାରେ ମୋତେ ଭଦ୍ରକ ଜିଲ୍ଲାରେ ବାଲେଶ୍ୱର ଜିଲ୍ଲା ତରଫରୁ ଶିରିଡ଼ି ପ୍ରଥମ ସ୍ଥାନ ଅଧିକାର କଲି 55 ମସିହାରେ। ଆଉ ତାପରେ ପାଲା ଚାଲିଲା। ପାଲା ଚାଲିଲା ପରେ ମୁଁ ଚିନ୍ତା କଲି କ'ଣ କରିବାକୁ ପଡ଼ିବ। 65 ମସିହାରେ ଚାକିରି କଲି। ଚାକିରି ଆରମ୍ଭ କଲି 65 ମସିହାରେ। ତାପରେ ଫେର ପାଠ ପଢ଼ିଲି। ପାଠ ପଢ଼ିବା କିଛି ଦିନ ଚାଲିଗଲା। ଏମିତି ହଉ ହଉ ଆଚାର୍ଯ୍ୟ ପାସ୍ କଲି 75 ମସିହାରେ ଆଚାର୍ଯ୍ୟ ପାସ୍ କଲି। ତାପରେ ପୁରୀ ଆସିଲା ଜାଗରା, ପୁରୀରେ 33 ପାଲା କଲି। ତା ବ୍ୟତୀତ ଏଇ ଯେଉଁ ସଂସ୍କୃତ, ଭୁବନେଶ୍ୱର ସଂସ୍କୃତ ଗବେଷଣା କେନ୍ଦ୍ର କହିଲେ, କିଏ କିଏ ଗାଇବ?
ଭୁବନେଶ୍ୱର।
ନା କଳିଙ୍ଗ ଗାଇବ। ସେତେବେଳେ ଡାକି ଦେଇଥିଲେ।
ସଂସ୍କୃତରେ କହିବା, ସଂସ୍କୃତରେ ଗାଇବା।
ସଂସ୍କୃତରେ କହିବା, ସଂସ୍କୃତରେ ଗାଇବା, ଏଇମିତି ସବୁ ଗାଇବା ହେଲା। ଆଉ ଗୁରୁ, ପ୍ରଥମ ଗୁରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ଘନଶ୍ୟାମ ନାୟକ ଆମ ଅଞ୍ଚଳରେ ଥିଲେ।
ଯାଜପୁର ଜିଲ୍ଲାର।
ଯାଜପୁର ଜିଲ୍ଲା। ତାଙ୍କ ସାଙ୍ଗରେ ବହୁତ ଭଲ ଲାଗେ, ସବୁବେଳେ ଭେଟ ହୁଅନ୍ତି। ସେ ତାଙ୍କ ଗାଇବାଟି ଅତି ଲଳିତ।
ଗାଇବା ମିଠା।
ମିଠା। ତାଙ୍କ ସାଙ୍ଗେ ପ୍ରାୟ ଭେଟ ହୁଏ। ପୁରୁଣା ସାଙ୍ଗରେ ନୂଆ, ନୂଆ ସାଙ୍ଗରେ ପୁରୁଣା ମିଶେଇ କରିବ। ବେଶୀ ନୂଆ ପୁରୁଣା ନ ମିଶେଇଲେ ପାଲା ଜମିବ। ପ୍ରାଚୀନ ସାହିତ୍ୟରେ ବହୁତ କଥା ଅଛି, ହିତ କଥା ଅଛି। ପ୍ରାଚୀନ ସାହିତ୍ୟରେ ସମାଜ ସଂସ୍କାର ଆଣିବ। ପ୍ରାଚୀନ ସାହିତ୍ୟରେ ନାରୀମାନଙ୍କର ସ୍ୱାମୀ ତ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସାଙ୍ଗରେ ସ୍ୱାମୀ ଚମ୍ପକ। ଏ ହେଉଛି ନାରୀ ଶିକ୍ଷା ଗଙ୍ଗାଧର ମେହେର। ପୁରୁଷ ଅଛି ବୃତ୍ତାତିରାୟ ସଦିଗନ୍ତ ମହେଶବତୀ ଦୌସନ୍ଧି ପ୍ରତ୍ୟୟ ତନୟ ପ୍ରସୂୟ ତତ୍ସନ୍ନିବେଶ ଦୂରେ ସ୍ୱୟଂ ଭର୍ତ୍ତା ଅନ୍ତେ କରିଛି ଆଶ୍ରୟ। ଏ ଅଭିଜ୍ଞାନ ଶାକୁନ୍ତଳ, ଅଭିଜ୍ଞାନ ଶାକୁନ୍ତଳରେ ପ୍ରଶ୍ନ କରାଗଲା, ସ୍ୱାମୀ ସାଙ୍ଗରେ ସ୍ୱାମୀ ଯାଉଛନ୍ତି, ତାଙ୍କ ସହିତ କିଏ କିଏ ସ୍ତ୍ରୀ ଯାଇଛି? ଯେତେବେଳେ ପୁରୀରେ ପାଲା ହେଲା, 33 ରାତି ପାଲା କମ୍ ନୁହେଁ। ପ୍ରତି ପାଲାରେ ସେ ଯାଏ 92।